ସରକାର ଯିଏ ଥାଆନ୍ତି ତାଙ୍କ ଫଟୋ ଲାଗେ। ଆଜି ଯେତେବେଳେ ଆଉ ଯେଉଁ ଲାଗୁଥିଲା ମନମୋହନ ସିଂଙ୍କର, ତାପରେ ମୋଦି ଆସିଲେ, ମୋଦିଙ୍କର ଲାଗିଲା। କାଲି ମୋଦି ପଳେଇବେ, ଆଉ ଜଣଙ୍କର ଲାଗିବ। ସେଇଟା ସରକାରୀ ପ୍ରକ୍ରିୟାକରଣ, ସେଇଟା ରାଜନୈତିକ କାର୍ଯ୍ୟକ୍ରମ। ଆମକୁ କିଛି ଆମେ ବୟାନବାଜି କରିବାଟା ଭୁଲ। ଅର୍ଥ ଲୁଟ୍ ହେଇଯାଇଛି ଏମିତି ଯେଉଁ କହିବାଟା, ଏଇଟା ରାଜନୈତିକ ବୟାନବାଜି। ଏ ବୟାନବାଜିରୁ କ୍ଷାନ୍ତ ରହି ଓଡ଼ିଶାର ବିକାଶ କେମିତି, କାରଣ 2000 ମସିହା ଯେତେବେଳେ ଲୋକମାନଙ୍କୁ ଦରମା ଦେବାର ବ୍ୟବସ୍ଥା ନଥିଲା, ଦରମା ପାଉନଥିଲେ ଲୋକମାନେ, ସାଧାରଣ କର୍ମଚାରୀମାନଙ୍କୁ ଯିବେ। ମୋ ବାପା ଜଣେ ସାଧାରଣ ଓଡ଼ିଶା ସରକାରଙ୍କ କର୍ମଚାରୀ ଥିଲେ। ସେତେବେଳେ ଦରମା ବୋଧେ 5 ମାସ, 6 ମାସ, ବର୍ଷକରେ ଦରମା ମିଳୁଥିଲା। ନବୀନ ପଟ୍ଟନାୟକ ବାତ୍ୟା ବନ୍ୟାକୁ ନେଇ ଏବଂ ତାକୁ ସୁରୁଖୁରୁ ଭାବରେ ଦରମା ପ୍ରତ୍ୟେକ ମାସରେ ମିଳୁଛି, ପେନ୍ସନ୍ ପ୍ରତ୍ୟେକ ମାସରେ ମିଳୁଛି। ଏବଂ ସେ ବ୍ୟବସ୍ଥା ତାଙ୍କର ଯଦି ବୁଦ୍ଧି ଜ୍ଞାନ ଏବଂ ସେଇ ଅର୍ଥନୈତିକ ବିଶେଷଜ୍ଞମାନଙ୍କୁ ନ ରଖିବେ, ସିଏ କେମିତି ସୁରୁଖୁରୁରେ ଓଡ଼ିଶାଟାକୁ ଚଲେଇବେ ତା ବିଚାର କରନ୍ତୁ। ରାଜନୈତିକ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ।
ଆଉ ଗୋଟେ ଶେଷ ପ୍ରଶ୍ନ, ଯେଉଁ ଆମର ଯେଉଁଟା ଦେଖିବା ସଂସ୍କୃତି ବିଭାଗ ବା ଅସ୍ମିତା ବିଭାଗ ମିଳିଛି ସୂର୍ଯ୍ୟବଂଶୀ ସୂରଜଙ୍କୁ, କେତେ ବଜାୟ ରଖିବେ ସେ?
ଶୁଣନ୍ତୁ, ଏବେ ତ ସେ କାଲି ନେଇଛନ୍ତି। ଓଡ଼ିଶା କଳା ସାହିତ୍ୟ ସଂସ୍କୃତି ଆହୁରି ରୁଦ୍ଧିମନ୍ତ କରନ୍ତୁ। ଯେହେତୁ ସେ ଯୁବ ପ୍ରତିଭା ଜଣେ ଅଛନ୍ତି ଏବଂ ଅଳ୍ପ ବୟସର ଜଣେ ଯୁବକ ଛାତ୍ର ଜଣେ ସେ ଯେଉଁ ମନ୍ତ୍ରିମଣ୍ଡଳ ପାଇଛନ୍ତି, ସ୍ଥାନ ପାଇଛନ୍ତି, ସିଏ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ଆହୁରି ରୁଦ୍ଧିମନ୍ତ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ। ଏବଂ କ'ଣ କ'ଣ ନୂଆ ନୂଆ କ'ଣ ହେଇପାରିବ କାର୍ଯ୍ୟକ୍ରମ ବା ପୁରାତନ ସାଂସ୍କୃତିକ, ପୁରାତନ ଯେଉଁ ଓଡ଼ିଶାର ଯାହା ଯାହା ଅଛି କଳା ସାହିତ୍ୟ ସଂସ୍କୃତି, ତାକୁ ଆହୁରି ଆଗକୁ ନେବାର ପ୍ରଚେଷ୍ଟା କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କୁ ସାମିଲ କରି ସରକାର ବିଧି ବ୍ୟବସ୍ଥା ତାଙ୍କୁ ପ୍ରାପ୍ୟ ଦେବେ ଏବଂ ସମସ୍ତ ନିଶ୍ଚିନ୍ତ କାର୍ଯ୍ୟକ୍ରମ ହେବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।